ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି ଏବଂ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ମା ବିଲେଇଶୁଣି ଶକ୍ତିପୀଠ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଆପଣମାନେ ଦେଖିପାରୁଛନ୍ତି କେତେ ଭିଡ଼, ଗାଡ଼ି ସବୁ ଜାମ୍ ହେଇଯାଇଛି। ଏଠି ପିକନିକ୍ ଚାଲିଛି ଏବଂ ମାଆଙ୍କୁ ଦର୍ଶନ କରିବାକୁ ସମସ୍ତେ ଆସିଛନ୍ତି। ବର୍ତ୍ତମାନ ଗାଡ଼ି ପାର୍କିଂ କରିବା, ଏହାର ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ କହିବି।
Back to my channel. ଆଜି ଏକ ନୂଆ ଭିଡ଼ିଓରେ ଆଜି ଆମେ ପହଞ୍ଚି ଯାଇଛୁ ମାଆଙ୍କ ପୀଠ, ବିଲେଇଶୁଣି ମା ଶକ୍ତିପୀଠ, ଢେଙ୍କାନାଳ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଉଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ କରି। ମାଆଙ୍କ ପୀଠ ଆସିବ କେବଳ ରବିବାର, ଆଉ ଅନ୍ୟ ବାର ଆସିଲେ ଏତେ ଲୋକ ଭିଡ଼ ପାଇବେନି। ଶନିବାର 10ଟା ପର୍ଯ୍ୟନ୍ତ ଏଠି ଭିଡ଼ ହେଇଥାଏ। ସେଦିନ ଅଳ୍ପ ଭିଡ଼, କିନ୍ତୁ ରବିବାର ଦିନ ସବୁଠୁ ଅଧିକ ଭିଡ଼। ଏପଟ ସାଇଡ଼୍ ଦେଖନ୍ତୁ, କେତେ ଶହ ଶହ ଗାଡ଼ି। ଇଏ ତ ପୁରା ମାନେ ବଣ ଭିତରେ ବି ଗାଡ଼ି ପୁରେଇ ଦେଇଛନ୍ତି। ଆଉ ସେପଟେ ଦେଖନ୍ତୁ, ସବୁ ପିକନିକ୍ ପାଇଁ ବହୁତ ଲୋକ ଆସିଛନ୍ତି, ପିକନିକ୍ ଚାଲିଛି। ଆମେ ଏବେ ଦେଖିନେବା କେତେ ଦୋକାନ ଅଛି ଆଉ କେଉଁଠି କେଉଁଠି ସବୁ ଫିଷ୍ଟ କରାହେଉଛି। ଆପଣଙ୍କୁ ପ୍ଲେସ୍ ଦେଖେଇବି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆମର ଭାଇ ଜଣେ ଆସିଥିଲେ ତାଳଚେରରୁ ଏଠି ପିକନିକ୍ କରିବା ପାଇଁ ଆଉ ବହୁତ ବଢ଼ିଆ ଲାଗୁଛି। କେମିତି ଲାଗିଲା ଭାଇ, ଆପଣ ଆସିଥିଲେ ଏଠି ଢେଙ୍କାନାଳକୁ ମା?
ମଣିଷ ସମ୍ମାନ ଦିଏ। କିନ୍ତୁ ମୋ ଜୀବନରେ ମୁଁ ଜାଣିଛି ଧୀର ପାଣି ପଥର କାଟେ। କିନ୍ତୁ ଏଇଭଳିଆ ଅନୁଷ୍ଠାନଟାକୁ ଆସ୍ତେ ଆସ୍ତେ ଆମେ
ମୁଁ ତ ଏଠି ଯେତେବେଳେ ଦେଖିଲି, ଏଠି ହଜାର ହଜାର ଲୋକ ସବୁ। ଆଉ ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ପଚାରିକି ଏଠି ଆସିଛି ମାଆଙ୍କ ପୀଠକୁ। ଆଉ ଏଠି ପିକନିକ୍ ସ୍ପଟଟା ବି ବହୁତ ବଢ଼ିଆ ଲାଗିଛି।
ପିକନିକ୍ ନୁହେଁ, ଇଏ ହେଉଛି ମାଙ୍କର ଗୋଟେ ଅବଦାନ।
ସେପଟେ ମାଆଙ୍କ ପୀଠ ପିକନିକ୍ କରାଯାଉଛି।
ଆଉ ପୀଠ
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ ବହୁତ। ଦେଖନ୍ତୁ, ପିକନିକ୍ ସ୍ପଟ୍ ବହୁତ ବଢ଼ିଆ। ଏଠି ପାଣିର ବି ଅସୁବିଧା ନାହିଁ। ଏଟା ଆମର ପିଇବା ପାଇଁ ପାଣି ଏଠି ମିଳେ। ମା ବିଲେଇଶୁଣି, ଏଠାରେ ବୁଦା, ଗଞ୍ଜା ଆଉ ମୁଣ୍ଡିଆ କଟାଯାଏ। ଆଉ ବୁଦାର ପ୍ରାଇସ୍ ହେଉଛି 200 ଟଙ୍କା, ଗଞ୍ଜାର ପ୍ରାଇସ୍ ହେଉଛି 50 ଟଙ୍କା ଆଉ ମୁଣ୍ଡିଆର ପ୍ରାଇସ୍ ହେଉଛି 50 ଟଙ୍କା। ଏଠି ଆପଣ ଏଗୁଡ଼ା ଯେଉଁ କଟା କରାଇବେ, ତାହେଲେ ଏହାର ପ୍ରାଇସ୍ ଲିଷ୍ଟ ଏଠି ଆପଣମାନେ ଦେଖିକି କଟା କରାଇବେ। ଭାଇମାନେ ସବୁ ଏଠି କାଟୁଛନ୍ତି, ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି। ଏଠି ଯଦି ଆପଣ ଆସୁଛନ୍ତି ଭୋଜି କରିବା ପାଇଁ, ତାହେଲେ ଏଠି ଟୋଟାଲି କଷ୍ଟ କରିବାକୁ ପଡ଼ିବ। ଏଠି ଆପଣମାନେ ପ୍ରାଇସ୍ ଦେବେ, ଆପଣଙ୍କୁ ଏଠି ପାଇପାରିବେ ମଟନ୍, ଚିକେନ୍ ଆଭେଲେବୁଲ୍ ଏଠି ପାଇପାରିବେ। ଏଠି ମୋତେ ସବୁଠୁ ଭଲ ଲାଗିଲା, ଚିକେନ୍ କି ମଟନ୍ ଯାହା ବି ଆଣନ୍ତୁ, ମାନେ କାଟିବା ପାଇଁ କିଛି ଅସୁବିଧା ନାହିଁ। ଆଉ ଏଠି ଯାହା ବଳି ଚଢ଼ା ହେଉଛି, ସେଗୁଡ଼ା ସବୁ ଆମର ପ୍ରାଇସ୍ ଲିଷ୍ଟ ଦେଖିଲେ ତ ଛେଳି ବୁଦା ହେଉଛି 200 ଟଙ୍କା, ଆଉ କୁକୁଡ଼ା ଗଞ୍ଜା 50 ଟଙ୍କା, ଆଉ ମୁଣ୍ଡ 50 ଟଙ୍କା। ଆପଣମାନେ ଦେଖିଲେ ସେ ଲିଷ୍ଟ ଅନୁସାରେ ସବୁ ପାଇପାରିବେ, କାଟିଦେବେ ଆଉ ହେଲ୍ପ। ଆମର ଭାଇ ଜଣେ ଆସିଛନ୍ତି ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟର, ଇଏ ଆଇସ୍କ୍ରିମ୍ ବେପାର କରୁଛନ୍ତି, ବହୁତ ବଢ଼ିଆ। ଆଉ ସେ କହୁଛନ୍ତି ଏଠି ରବିବାର ଦିନ ବହୁତ ଭିଡ଼ ହେଇଥାଏ। ଆଉ ଦେଖିପାରୁଥିବେ ତ ଭିଡ଼। ଆଇସ୍କ୍ରିମ୍ ସବୁ କେତେ ଲେଖା ପ୍ରାଇସ୍ ଅଛି ଭାଇ?
30 ଟଙ୍କା। 10।
ମୁଁ ଭାଇକୁ ମାଗିଲି, ଆମେ ଦୁଇଟା ଆଇସ୍କ୍ରିମ୍ ଖାଇବୁ ତ ଧର। Thank you.
ଦେଖନ୍ତୁ, ଏଠି ଚିକେନ୍ ମଟନ୍ ସବୁ କଟା ଚାଲିଛି ଆଉ ଧୀରେ ଧୀରେ ବହୁତ ଭିଡ଼ ହେଇଗଲାଣି। ଆପଣମାନେ ଗାଡ଼ିକୁ ଉପରକୁ ଆଣିବେନି, ତଳେ ଭଲ ପାର୍କିଂ ଅଛି, ସେଠି ଆପଣମାନେ ରଖିପାରିବେ।
ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର ମା ବିଲେଇଶୁଣି ପୀଠର ଦୃଶ୍ୟ। କେତେ ଭୋଜି ଚାଲିଛି ଏଠି ଆପଣମାନେ ଦେଖୁଛନ୍ତି। ମୁଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖାଉଛି, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆପଣଙ୍କୁ ମୁଁ ଶେଷରେ କହିବି ଗୋଟିଏ ଇଣ୍ଟରେଷ୍ଟିଂ କଥା। ଆଉ ଏବେ ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ସେ ଭିତରେ କେତେ ସବୁ ଗାଡ଼ି ଅଛି। ସେପଟେ ବି ଦେଖନ୍ତୁ, ପାଣି ବୋଟଲ ସବୁ ଏଠି ବିକ୍ରି ହେଉଛି। ଏଠି ଦେଖନ୍ତୁ ଷ୍ଟେସନାରୀ ଦୋକାନ। ଏପଟେ ଦେଖନ୍ତୁ କେତେ ଗାଡ଼ି ଭିତରେ ସବୁ ଅଛି। ଘରଟି ଦେଖ କେତେ ଡିଜାଇନରେ ତିଆରି ହେଇଛି। ଏପଟ ସାଇଡ଼ରେ ଦେଖିପାରୁଛନ୍ତି କେତେ ଲୋକ ସବୁ ଭୋଜି କରୁଛନ୍ତି, ଶହ ଶହ ଲୋକ ଆସିଥାନ୍ତି ଏଠାକୁ। ଦେଖିପାରୁଛନ୍ତି ଭିତରେ କେତେ ପିକନିକ୍ ଚାଲିଛି। ସେପଟେ ବହୁତ ଗାଡ଼ି। ଏପଟେ ବହୁତ ବଡ଼ ଏରିଆଟା, ପିକନିକ୍ ଏରିଆ। ଆମର ଏଠି ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ଅଛି। ଦେଖିଲେ ଆମର ଯେତେ ସବୁ ଆସୁଛନ୍ତି ମାଆଙ୍କ ପୀଠ ପାଖକୁ ଆଉ ଦର୍ଶନ କରିକି ଏଠି ପିକନିକ୍ ବି କରୁଛନ୍ତି। ଦେଖନ୍ତୁ, ଚାଲିଛି ପିକନିକ୍। ସେପଟେ ଆମର ସମସ୍ତେ ମେମ୍ବର ମାନେ ଅଛନ୍ତି। ଏପଟେ ଶ୍ରଦ୍ଧା ତା ବୋଉ ଛିଡ଼ା ହେଇଛନ୍ତି, ତାଙ୍କ ଆଈ ଆସିଛନ୍ତି। ଆପଣ ଯେତେବେଳେ ଗେଟ୍ ପଶିବେ, ଦେଖିବେ ମା ବୃନ୍ଦାବତୀ ପ୍ରଥମ ଦର୍ଶନ କରିବେ। ଏପଟେ ଦର୍ଶନ କଲା ପରେ ଏପଟେ ଡାହାଣକୁ ଯିବେ, ଡାହାଣ ଗଲା ପରେ ସିଧା ଆସିବେ ବାକ୍ସ। ଦେଖନ୍ତୁ, ଶହ ଶହ ଦୀପ ଜଳେଇକି ଯାଇଛନ୍ତି, ଅଧା କିଛି ଲିଭିଗଲାଣି। ମାଆଙ୍କ ଚତୁଃପାର୍ଶ୍ୱକୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ।
ଦେଖନ୍ତୁ, ଭିତରେ ମା ପୂଜା ପାଉଛନ୍ତି। ଦେଖନ୍ତୁ, ବହୁତ ଘୋଡ଼ା। ଇଏ ହେଉଛି ମା ବିଲେଇଶୁଣି ଶକ୍ତିପୀଠଙ୍କର ଚତୁଃପାର୍ଶ୍ୱ, ଆପଣ ଦେଖିପାରୁଛନ୍ତି। ବୁଲୁଛି ଦେଖନ୍ତୁ ଶ୍ରଦ୍ଧା ମାଙ୍କ ପାଖରେ, ରଶ୍ମି ଛିଡ଼ା ହେଇଛନ୍ତି ମାଙ୍କ ପାଖରେ। ବର୍ତ୍ତମାନ ଆମେ ମାଙ୍କ ପାଖରେ ଅଛୁ। ଇଏ ହେଉଛି ମା ବିଲେଇଶୁଣି ଶକ୍ତିପୀଠ, ଦେଖିପାରୁଛନ୍ତି। ଇଏ ହେଉଛି ମା ବିଲେଇଶୁଣୀଙ୍କ ଗେଟ୍। ବହୁତ ବଢ଼ିଆ ଲାଗୁଛି ମାଙ୍କ ପୀଠ ଆସିକି। ଆଉ ଏଠି ହଜାର ହଜାର ଲୋକ ଆସୁଛନ୍ତି। ଏଇଟା ଆସ, ଏଇଟା ଆସ, ପଙ୍କଜ, ଏଠି ଚଢ଼ନା, ପଳେଇ ଆସ, ଏଠି ଚାଲ। ଦେଖନ୍ତୁ, ଇଏ ହେଉଛି ମାର ସ୍ଥାନ। ଆମର ମାନସିକ ସବୁ କପଡ଼ା ବନ୍ଧା ହେଇଛି। ଯାହାର ମାନସିକ କରିଥାନ୍ତି, ସମ୍ପୂର୍ଣ୍ଣ ସମସ୍ତଙ୍କର ସକ୍ସେସ୍ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସାରା ସାରା ଓଡ଼ିଶାର ଲୋକ ଏଠି ଆସିଥାନ୍ତି ମାଆଙ୍କ ପୀଠକୁ। ଇଏ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ପୀଠ। ଦର୍ଶନ କରନ୍ତୁ ମାଆଙ୍କୁ। ଦର୍ଶନ କରନ୍ତୁ ମାଆଙ୍କୁ। ଦେଖନ୍ତୁ, ଏଗୁଡ଼ା ସବୁ ମାନସିକ ଘୋଡ଼ା, ଯାହାର ମାନସିକ ଥିଲା ଦେଇଦେଇଛନ୍ତି। ଆଉ କୁକୁଡ଼ା ଗଞ୍ଜା ମଧ୍ୟ ଦେଇଛନ୍ତି। ଆଉ ମାଆଙ୍କୁ ଦେଖନ୍ତୁ। ଯିବାକୁ ଇଏର ତାର ଚତୁଃପାର୍ଶ୍ୱ ନନା ଏଠି ପୂଜା କରନ୍ତି। ଦେଖନ୍ତୁ, ଏ ଗଛରେ କେତେ ଭିଡ଼ା ହେଇଛି। ମାନସିକ ମାନେ ତାଙ୍କର ସବୁ ଯେତିକି ମାନସିକ ଥିଲା, ଏଗୁଡ଼ା ସବୁ ଭିଡ଼ା ହେଇଛି। ପତାକା ଆଉ ସେପଟେ ସବୁ ଏଗୁଡ଼ା ସବୁ ମାନସିକ ସବୁ ବନ୍ଧା ହେଇଛି ଚତୁଃପାର୍ଶ୍ୱରେ। ଏ ନନା ଆମର ଦେଖିପାରୁଛନ୍ତି, ମଝିରେ ଅଛନ୍ତି ମା ଆମର। ଚାଲନ୍ତୁ, ଟିକେ ମାଆଙ୍କୁ ଦର୍ଶନ କରିଦେବା। ପୂଜା ପାଉଛନ୍ତି ବର୍ଷ ସାରା, ସବୁଦିନ ଏଠି ଲୋକ ଭିଡ଼, ଶହ ଶହ ଲୋକ ଭିଡ଼। ଆପଣମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କଙ୍କଡ଼ାହାଡ଼ ବ୍ଲକରେ ଅବସ୍ଥିତ ମାଆଙ୍କ ପୀଠ। ଏଠି ଯେତେ ସକାଳୁ ଆସିକି ଭୋଗ ଲଗାଇ ପାରିବେ ଆଉ ମାନସିକ ଦେଇପାରିବେ। ଆଉ ଯଦି ଡେରି ହେଇଯାଏ, 3ଟା ପରେ ହେଇଯାଏ, ତାହେଲେ ଏଠି ବନ୍ଦ ହେଇଯିବ। ଆପଣମାନେ ଯେତେ ଶୀଘ୍ର ପାରିବେ ସକାଳୁ ଆସିକି ଟିକେଟ୍ କରିବେ। ଟିକେଟ୍ କରିକି ଏଠି ଆପଣ ଭୋଗ ଲଗାଇ ପାରିବେ। ସବୁ ପୂଜା ସରିଗଲା ପରେ ସବୁ ପରିଷ୍କାର କରାହେଉଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ପଚାରି ନେବା, ଏଠି ଯେଉଁ ଯିଏ ପୂଜକ ଅଛନ୍ତି ତାଙ୍କୁ ପଚାରି ନେବା, କେବେ ଏଠି ଅଧିକ ଲୋକ ଆସନ୍ତି ଆଉ କେବେ ସବୁ ବଳି ଚଢ଼ାଯାଏ, କେବେ କେବେ ବଳି ଚଢ଼ାଯାଏ ନାହିଁ। ଆପଣଙ୍କୁ ସମ୍ପୂର୍ଣ୍ଣ ମୁଁ ପଚାରି ନେବି। ନାଙ୍କୁ ବର୍ତ୍ତମାନ ପଚାରି ନେବା, ଆମର ଯେଉଁ ମାନେ ବିଲେଇଶୁଣି ଶକ୍ତିପୀଠ ବିଷୟରେ ସେ କିଛି କହିବେ। ଆଉ ନନା, ଏଠି ବାର୍ଷିକ କେବେ ଶ୍ରେଷ୍ଠ ପୂଜା ହେଇଥାଏ ମାଆଙ୍କର?
ଶ୍ରେଷ୍ଠ ପୂଜା କାର୍ତ୍ତିକ ପୂର୍ଣ୍ଣିମା।
ଆଉ କେବେ କେବେ ସବୁ ବଳି ପଡ଼ିଥାଏ, କେବେ ବଳି ପଡ଼େ ନାହିଁ?
ପ୍ରତି ରବିବାରକୁ ରବିବାର ବଳି ପଡ଼େ। କାର୍ତ୍ତିକ, ମାଘ, ବୈଶାଖ ଏ 3 ମାସ ବନ୍ଦ।
ଆଉ କେବେ ସବୁ ଆମର ଲୋକମାନେ ଅଧିକ ଭିଡ଼ ହେଇଥାନ୍ତି ମାଆଙ୍କ ପୀଠରେ?
ପ୍ରତି ରବିବାରକୁ ରବିବାର ଭିଡ଼।
ଆଜ୍ଞା, ଆଉ ଏଇ ମାଆଙ୍କ ପୀଠ କେବେଠୁ ହେଲାଣି, କେତେ ବର୍ଷ ଅନୁମାନ?
ବହୁତ ବର୍ଷରୁ, ସିଏ ରାଜୁଆଳି ଟାଇମରୁ ସିଏ ଜାଣିକି ଅଛି।
ଆଉ ମାଆଙ୍କ ବିଷୟରେ କିଛି ଟିକେ କୁହନ୍ତୁ ଦିପଦ।
ମାଙ୍କର ଆଉ କ'ଣ, ମାଙ୍କର ଯିଏ ଅଧିକା ପଡ଼ୁଛି ଅପୁତ୍ରୀ ପୁତ୍ର ଦାନ ପାଉଛନ୍ତି। ଯିଏ ଯାହା ପାଇଁ ମାନସିକ କରୁଛି, ସମସ୍ତଙ୍କର ମନସ୍କାମନା ପୂରଣ ହେଉଛି।
ଆଜ୍ଞା, ଆଉ ଏଇ ଯେଉଁ ଆମର ମାଆଙ୍କ ପୀଠ କେଉଁ ଜିଲ୍ଲାରେ ଅଛି, କେଉଁ ଜିଲ୍ଲାରେ?
ଇଏ ଢେଙ୍କାନାଳ ଜିଲ୍ଲା।
ଆଉ ବ୍ଲକ?
ବ୍ଲକ କଙ୍କରାହାଡ଼।
ଆଉ ଏଇ ଗାଁର ନାଁଟା କ'ଣ?
ନାଁର ନାଁ, ଗାଁ ନାଁ ହେଉଛି କଙ୍କରା, ଏ ଯୋଉ କୁଟୁରିଆ।
କୁଟୁରିଆ। ଆଉ ଯେଉଁ ଆମର କଙ୍କଡ଼ାହାଡ଼ ବ୍ଲକରୁ କୁଟୁରିଆ କେତେ କିଲୋମିଟର ହେବ?
25 କିଲୋମିଟର।
25 କିଲୋମିଟର। ଆଉ ଆପଣମାନେ ଏଇ ଯେଉଁ ଆସୁଛନ୍ତି ଲୋକ ସବୁ, ଏଠି ସବୁ ମାନସିକ ପୂରଣ ହେଇଥାଏ। ଆଉ ଏଠି ମାନେ କ'ଣ କ'ଣ ସବୁ ବଳି ପଡ଼ିଥାଏ ଆପଣଙ୍କର?
ଗଞ୍ଜା, ବୁଦା।
ଆଜ୍ଞା, ଆଉ କେବେ ଆମର ମାନେ ବଳି ପଡ଼େ ନାହିଁ ତ ଆପଣ କହିଲେ 3 ମାସରେ?
3 ମାସ, ମାଘ, କାର୍ତ୍ତିକ, ବୈଶାଖ, ଏଇ 3 ମାସ ବଳି ପଡ଼ିବନି, ସାଧାରଣ ପୂଜା ହବ।
ଆଉ ଏଠି ସବୁ ଏଇ ପାଖାପାଖି ସବୁ ପିକନିକ୍ ହେଉଛି, ମୁଁ ଦେଖିବାକୁ ପାଉଛି।
ହଁ।
ଆଜ୍ଞା, ଆଉ ଏଠି ୟାର ଯେଉଁ ବଳି ଯେଉଁ ଆମର ପଡ଼େ, ତାକୁ କ'ଣ କେମିତି ମାନେ ସମ୍ପୂର୍ଣ୍ଣ ଏଠି ଖାଇକି ଯାଆନ୍ତି, ତାର କ'ଣ ସବୁ ନିୟମ ଅଛି ୟାର?
ତାର ନିୟମ ଅଛି, ଏଠୁ ଯାହା ବଳି ମାଂସ ବଳିବ ପକେଇ ଦେଇକି ଯିବ, ଯାହା ଖାଇବ ଖାଇବ, ଯାହା ପକେଇ ଦେଇକି ଯିବ। ଘରକୁ ଯିବନି ଏ ମାଂସ।
ଧନ୍ୟବାଦ। ପିକନିକ୍ ହେଉଛି ଏଠି, ବହୁତ ହଜାର ହଜାର ଲୋକ ଆସୁଛନ୍ତି। ଆଉ ଏଠାରେ ଶ୍ରେଷ୍ଠ ପୂଜା ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା। ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି ଆମର ମାଆଙ୍କ ପାଖକୁ। ଆଉ ଆପଣମାନଙ୍କର ଯେଉଁ 3ଟି ମାସ କହିଲେ ସେଥିରେ ବଳି ପଡ଼ିବ ନାହିଁ। ଆଉ ଯାହା ବଳି ପଡ଼ିବ, ଏଠି ଆମର କିଛି ବି ମାନେ ନେଇକି ଯିବେନି, ସବୁ ଖାଇବେ, ନହେଲେ ତ ପକେଇ ଦେଇକି ଯିବେ। ଆମେ ମାଆଙ୍କ ପୀଠରେ 2ଟା ବେଳେ ପହଞ୍ଚିଲୁ ଆଉ ସେତେବେଳକୁ ପୂଜା ଅଲରେଡ଼ି ଶେଷ ହେଇଯାଇଥିଲାଣି। ଆଉ ବହୁତ ବଳି, ଶହ ଶହ ଏଠି ବଳି ଚଢ଼ିଥିଲା ଆଉ ବହୁତ ଲୋକ, ହଜାର ହଜାର ଲୋକ ଏଠି ଆମେ ଦେଖିବାକୁ ପାଇଥିଲୁ। ବହୁତ ବଢ଼ିଆ ଲାଗିଲା, ଆନନ୍ଦ ଲାଗିବ। ଆପଣମାନେ ଥରେ ଆସନ୍ତୁ, ବହୁତ ଆନନ୍ଦ ଲାଗିବ। ଆମର ମା ବିଲେଇଶୁଣି ଶକ୍ତିପୀଠ, ଢେଙ୍କାନାଳ। ଏପଟେ ସବୁ ରୋଷେଇ ଚାଲିଛି। ଆପଣମାନେ ଦେଖନ୍ତୁ ମଟନ୍ ଭୋଜି। ଆଉ ଅନ୍ୟ ସାଇଡ଼୍ରେ ପୁଣି ଦେଖାଉଛି, ସେପଟ ସାଇଡ଼୍ଟା ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଆଉ ଏଠି ଆମର କଟା ବଛା, ଏପଟେ ବି ଆମର ଭୋଜି ଚାଲିଛି ଏ ଦୁଇ ସାଇଡ଼୍ରେ। ଏପଟେ ସବୁ କଟାକଟି ହେଲା ମଟନ୍। ଦେଖନ୍ତୁ, ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି, ଜାଗାଟା ବି ବହୁତ ଥଣ୍ଡା ଥଣ୍ଡା। ଦେଖନ୍ତୁ, ପୁରା ଦେଶୀ ଆଇଟମ୍, କାଠରେ ପୁରା ରୋଷେଇ ଚାଲିଛି ଆମର। ଆସିଛ, କେମିତି ଲାଗିଲା ଆଜି? ମାଆଙ୍କ ପୀଠରେ ଆସିଛ, କେମିତି ଲାଗିଲା? ବଢ଼ିଆ ଲାଗିଲା। କେଉଁଠି ଆସିଛ? ବିଲେଇଶୁଣି। ଆଉ ଏଠି ଆମର ତ ଭୋଜି ଆଉ କିଛି ଟାଇମ୍ ପରେ ହେଇଯିବ, ରୋଷେଇ ଚାଲିଛି। କ'ଣ ଧରିଛ? ହୁଁ। ସେପଟେ ଶ୍ରଦ୍ଧା, ରଶ୍ମି ବର୍ତ୍ତମାନ ଆମର ରେଡ଼ି ହେଉଛନ୍ତି ଖାଇବା ପାଇଁ। ଆଉ ସେପଟେ ରୋଷେଇ ଚାଲିଛି। ଏପଟେ ଆମର ମଟନଟା ପୁରା ଚାଲିଛି, କଷା ଚାଲିଛି, ପୁରା କାଠରେ ରୋଷେଇ ଚାଲିଛି। ବହୁତ ଟେଷ୍ଟ ଲାଗିବ ମଟନଟା। ଶ୍ରଦ୍ଧା ପୁରା ମଟନ ଖାଇବାରେ ବ୍ୟସ୍ତ ଆଉ ରଶ୍ମି ବି। ଇଆଡ଼େ ଝିଅ, କ'ଣ ଖାଉଛ? ମଟନ ପୁରା ରେଡ଼ି। ଲୁଚେଇ ଯାଉଛି ମଟନ ଖାଇକି ପୁରା ଚାଟୁଛି ଦେଖ ସୁନୀଲ। ଆମର ଗୁଡ଼ ମୁଣ୍ଡ କଷା ଚାଲିଛି ବର୍ତ୍ତମାନ। ବହୁତ ଟେଷ୍ଟ ଲାଗିବ ଗୁଡ଼ ମୁଣ୍ଡ। ଆପଣମାନେ ଯଦି ଖାଇଛନ୍ତି, ତାହେଲେ ନିହାତି କମେଣ୍ଟସ୍ କରିବେ କେମିତି ଲାଗେ ମଟନ୍ ଗୁଡ଼ ମୁଣ୍ଡ। ଦେଖନ୍ତୁ, ପୁରା ଦେଶୀ ଆଇଟମ୍ରେ ପୁରା ରୋଷେଇ ଚାଲିଛି, ପୁରା କାଠରେ। ୟାର ପୁରା ଟେଷ୍ଟି ଆପଣମାନେ ପାଇପାରିବେନି। ଯେଉଁ ଗ୍ୟାସ୍ରେ ରୋଷେଇ କରିଛନ୍ତି, ତାର ଟେଷ୍ଟ ପାଇପାରିବେନି। ୟାର ସବୁଠୁ ବେଷ୍ଟ ଟେଷ୍ଟ। ବର୍ତ୍ତମାନ ରେଡ଼ି ହେଇଯାଇଛି, ଆମେ ସମସ୍ତେ ଖାଇବା। ଖଲି ପକା ହେଇଯାଇଛି ଆଉ ବଣ୍ଟା ଚାଲିଛି ଭାତ। ଏଠି ଭାତ। ବଣ୍ଟା ବଣ୍ଟି ବର୍ତ୍ତମାନ ଚାଲିଛି, ପୁରା ଜୋରଦାର ବଣ୍ଟା ବଣ୍ଟି ଚାଲିଛି। ଆମ ଆଈ ଚୌପତି ବାଣ୍ଟୁଛନ୍ତି। ଚୌପତି ଏଠି ଦିଅ। ମାମୁଁ ସେପଟେ ମଟନ୍ ବାଣ୍ଟୁଛନ୍ତି ମାମୁଁ। ଶ୍ରଦ୍ଧା ବସିକି ତା ମାଆର କୋଳରେ ଖାଉଛି ମଟନ୍। ମୋ ସିଟ୍ ହେଉଛି ସେଇଠି, ଖାଲି ମଟନ୍ ଦେଇଛନ୍ତି ମୋତେ ସୁନା ପାଖରେ। ଝିଅକୁ ଦିଅ, କ'ଣ ନେଇଛ ବା? ଇଏ ହେଉଛି ଢେଙ୍କାନାଳର ସବୁଠୁ ବଡ଼ ଶକ୍ତିପୀଠ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ମା ବିଲେଇଶୁଣି।